ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି। ମଞ୍ଚ ଉପରେ ଆମ ସହିତ ରହିଛନ୍ତି ଆମ ମଞ୍ଚର, ଆମ ଅନୁଷ୍ଠାନର ସଭାପତି ତଥା ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ୍ ପ୍ରକାଶ ମିଶ୍ର ସାର୍ ଏବଂ ଆମ ସହିତ ଆଉ ଅଳ୍ପ ସମୟରେ ଯୋଡ଼ି ହେବେ ଆମର ପୂର୍ବତନ ବିଧାୟକ, ସତ୍ୟବାଦୀ ଆମ ମାଟିର ପୁଅ ଶ୍ରୀ ପ୍ରସାଦ ହରିଚନ୍ଦନ।
ସେଇଟା ହେଲା।
ଅନୁରୋଧ ରହିବ ମଞ୍ଚ ଉପରେ ଥିବା ସମସ୍ତ ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ ସହ ଆଜିର ଏ ସନ୍ଧ୍ୟାକୁ ଶୁଭାରମ୍ଭ କରିବା ପାଇଁ।
ନନ୍ଦନ ଚନ୍ଦନ ଶିଶିର ତରେଣ କରେଣ ପୟୋଧରେ କୁରୁ ୟଦୁନନ୍ଦନ ଚନ୍ଦନ ଶିଶିର ତରେଣ କରେଣ ପୟୋଧରେ ମୃଗମଦ ପତ୍ର କମତ୍ର
ଅନେକ ଅନେକ ଧନ୍ୟବାଦ। ଅନୁରୋଧ ରହିବ ଆମର ମଞ୍ଚ ଉପରେ ଆଜିର ସନ୍ଧ୍ୟାର ଅତିଥିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ। ମଞ୍ଚ ଉପରେ ଅନୁରୋଧ ରହିବ ତାର ସହିତ ପ୍ରତ୍ୟେକଟି ସନ୍ଧ୍ୟାବଳୀ ସ୍ୱାଗତ ଅଭିଭାଷଣ ପାଇଁ ଅନୁରୋଧ ରହିବ ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ୍ ପ୍ରକାଶ ମିଶ୍ର ସାର୍ଙ୍କୁ। ଅନୁରୋଧ ରହିବ ଆଜି ସନ୍ଧ୍ୟାର ସ୍ୱାଗତ ଅଭିଭାଷଣ ସହ ମଞ୍ଚ ଉପରେ ଥିବା ଆମର ଅତିଥିମାନଙ୍କୁ ଏବଂ ତତ୍ସହିତ ମଞ୍ଚ ସମ୍ମୁଖରେ ଥିବା ଅଗଣିତ ଦର୍ଶକ, ଯେଉଁମାନେ 3 ଦିନ ଧରି ଆମ ସହିତ ଯୋଡ଼ି ହେଇ ରହିଛନ୍ତି ଏବଂ ସତ୍ୟବାଦୀ ମହୋତ୍ସବ 2026ର ଅନ୍ତିମ ଦିବସ, ଅନ୍ତିମ ସନ୍ଧ୍ୟାରେ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆଶା ଆଉ ଉଦ୍ଦୀପନା ସହ ଆମ ସହିତ ରହିଛନ୍ତି, ସତ୍ୟବାଦୀ ମହୋତ୍ସବ 2027ର ସନ୍ଧ୍ୟାରେ ପୁଣି କେମିତି ଏଇ ଭଲ ପାଇବା ଏବଂ ଆତ୍ମୀୟତାର ସହ ଆମ ସହିତ ଭେଟ ହେବେ, ଏଇ କଥା ଆଗକୁ ଆଗେଇ ନେବା ପାଇଁ ଏବଂ ସ୍ୱାଗତ ଅଭିଭାଷଣ ପାଇଁ ଅନୁରୋଧ ରହିବ ଶ୍ରୀ ଓମ୍ ପ୍ରକାଶ ମିଶ୍ର ସାର୍ଙ୍କୁ।
ଅପେକ୍ଷା କ'ଣ?
ଦିଲ୍ଲୀରୁ ଓଡ଼ିଶା ପଲ୍ଲୀ, ଦିଲ୍ଲୀରୁ ପଲ୍ଲୀ। ସାଂସଦ ଦୁଇଥର ରହିସାରିଛନ୍ତି। କେନ୍ଦ୍ର ସରକାରଙ୍କ ସମୟରେ ବହୁ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ବି କରିଛନ୍ତି ଏବଂ ଆଜି ବିଧାୟକ ଭାବେ
ଏବଂ ସତ୍ୟବାଦୀ ମହୋତ୍ସବ 2026ର ଅନ୍ତିମ ସନ୍ଧ୍ୟାରେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ ଅମରେଶ୍ୱର ସ୍ୱାଇଁ। ମିକ୍ସଡ ମାର୍ଶାଲ ଆର୍ଟ କ୍ଷେତ୍ରରେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ ଅମରେଶ୍ୱର ସ୍ୱାଇଁ।
ହ୍ୟାଲୋ, ହଁ, କାଲି କାଲି ନେବୁ। ଆଜି 27 ମାସ ସବୁ। ହଁ, କାଲି କାଲି।
ମଞ୍ଚ ଉପରକୁ ସହଯୋଗର ସହ ଆସିବା ପାଇଁ ଅନୁରୋଧ ରହିବ। ପରେ ପରେ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଆମେ ମଞ୍ଚ ଉପରେ ଆଜିର ସନ୍ଧ୍ୟାରେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ ଶ୍ରୀ ଦିବ୍ୟ ରଞ୍ଜନ ବିଶ୍ୱାଳ ମହୋଦୟଙ୍କୁ। ଶ୍ରୀ ଦିବ୍ୟ ରଞ୍ଜନ ବିଶ୍ୱାଳ ମହୋଦୟଙ୍କୁ ଆଜିର ସନ୍ଧ୍ୟାରେ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ।
ଦେଖାଯାଉନି? ଦେଖାଯାଉଛି କି?
ସେ ଗାମୁଛା ଏମିତି ପକେଇଛନ୍ତି।
ଆୱାର୍ଡ଼ ଦିଆହେଉଛି।
ପରେ ପରେ ଭାସ୍କର୍ଯ୍ୟ ଶିଳ୍ପୀ ଭାବେ ଆମେ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ ସୁବାସ ପ୍ରଧାନ ମହୋଦୟଙ୍କୁ। ସୁବାସ ପ୍ରଧାନ ମହୋଦୟଙ୍କୁ ମଞ୍ଚ ଉପରେ ଭାସ୍କର୍ଯ୍ୟ ଶିଳ୍ପୀ ଭାବେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ। ଅନୁରୋଧ ରହିବ ମଞ୍ଚ ଉପରକୁ ଆସି ନିଜର ସମ୍ବର୍ଦ୍ଧନାକୁ ସ୍ୱୀକାର କରିବା ପାଇଁ। ଆମେ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ ସୁବାସ ପ୍ରଧାନ ମହୋଦୟଙ୍କୁ। ସୁବାସ ପ୍ରଧାନ ମହୋଦୟଙ୍କୁ ମଞ୍ଚ ଉପରେ ଭାସ୍କର୍ଯ୍ୟ ଶିଳ୍ପୀ ଭାବେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ। ଅନୁରୋଧ ରହିବ ମଞ୍ଚ ଉପରକୁ ଆସି ନିଜର ସମ୍ବର୍ଦ୍ଧନାକୁ ସ୍ୱୀକାର କରିବା ପାଇଁ। ସୁବାସ ପ୍ରଧାନ ମହୋଦୟଙ୍କୁ। ସୁବାସ ପ୍ରଧାନ ମହୋଦୟଙ୍କୁ ମଞ୍ଚ ଉପରେ ଭାସ୍କର୍ଯ୍ୟ ଶିଳ୍ପୀ ଭାବେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ। ଅନୁରୋଧ ରହିବ ମଞ୍ଚ ଉପରକୁ ଆସି ନିଜର ସମ୍ବର୍ଦ୍ଧନାକୁ ସ୍ୱୀକାର କରିବା ପାଇଁ।
ସୁବାସ ପ୍ରଧାନ ମହୋଦୟଙ୍କୁ ମଞ୍ଚ ଉପରେ ଭାସ୍କର୍ଯ୍ୟ ଶିଳ୍ପୀ ଭାବେ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବୁ। ଅନୁରୋଧ ରହିବ ମଞ୍ଚ ଉପରକୁ ଆସି ନିଜର ସମ୍ବର୍ଦ୍ଧନାକୁ ସ୍ୱୀକାର କରିବା ପାଇଁ। ପରେ ପରେ ଆଜିର ସନ୍ଧ୍ୟାରେ ସତ୍ୟବାଦୀ ମାଟି ସମ୍ମାନରେ ସମ୍ମାନିତ କରିବା ପାଇଁ ଚାହିଁବୁ ଜୟଶ୍ରୀ ମହାପାତ୍ର, ସମାଜସେବୀ। ଜୟଶ୍ରୀ ମହାପାତ୍ର, ସମାଜସେବୀ ମଞ୍ଚ ଉପରେ ଆମେ ସମ୍ମାନିତ କରିବା ପାଇଁ ଚାହିଁବୁ ସତ୍ୟବାଦୀ ମାଟି ସମ୍ମାନର। ସତ୍ୟବାଦୀ ମାଟି ସମ୍ମାନରେ ସମ୍ମାନିତ କରିବା ପାଇଁ ଚାହିଁବୁ ଆଜିର ସନ୍ଧ୍ୟାରେ ଏ ମଞ୍ଚରେ ଜୟଶ୍ରୀ ମହାପାତ୍ର। ସମ୍ମାନିତ କରିବା ପାଇଁ ଚାହିଁବୁ ସତ୍ୟବାଦୀ ମାଟି ସମ୍ମାନରେ।
ଯେଉଁ ପାଣି ଲାଗେ ଅମୃତ ସମାନ, ଗାଇ ହୋ ତାରୁଣ ଗର୍ବ ସତ୍ୟବାଦୀ।
ମଞ୍ଚ ଉପରେ ସମ୍ମାନିତ କରିବା ପାଇଁ ଚାହିଁବୁ ସତ୍ୟବାଦୀ ମାଟି ସମ୍ମାନରେ ଆଇନଜୀବୀ ଶ୍ରୀ ଅମର ନନ୍ଦ। ଆଇନଜୀବୀ ଶ୍ରୀ ଅମର ନନ୍ଦ ମଞ୍ଚ
ସତ୍ୟବାଦୀ ମହୋତ୍ସବ। ମଣିଷ ତିଆରି କାରଖାନାର ସାକ୍ଷୀ ଯେ ବକୁଳ ବନ, ସେଇ କାରଖାନା ଓଡ଼ିଆ ଜାତିକୁ ଗୋପବନ୍ଧୁ ଦେଲେ ସ୍ଥାନ। ମଣିଷ ତିଆରି କାରଖାନାର ସାକ୍ଷୀ ଯେ ବକୁଳ ବନ, ସେଇ କାରଖାନା ଓଡ଼ିଆ ଜାତିକୁ ଗୋପବନ୍ଧୁ ଦେଲେ ସ୍ଥାନ। ସେ କାରଖାନା
ମଞ୍ଚ ଉପରେ ଆମେ ସମ୍ମାନିତ କରିବା ପାଇଁ ଚାହିଁବୁ ତହସିଲଦାର ସତ୍ୟବାଦୀ ଶ୍ରୀ ସନ୍ତୋଷ କୁମାର
ଇତିହାସେ ସେ ତ ରହିଛି ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ। ଯେଉଁ ମାଟି ବାସେ ଚନ୍ଦନ ଚନ୍ଦନ, ଯେଉଁ ପାଣି ଲାଗେ ଅମୃତ ସମାନ, ଗାଇ ହୋ ତାରୁଣ ଗର୍ବ ସତ୍ୟବାଦୀ ମହୋତ୍ସବ। ସତ୍ୟବାଦୀ ମହୋତ୍ସବ।
ଅନେକ ଅନେକ ଧନ୍ୟବାଦ।
ଆଚ୍ଛା।
ଆମ ଗହଣରେ ଆସି ଉପସ୍ଥିତ ହେଇସାରିଛନ୍ତି ଯେଉଁ ବ୍ୟକ୍ତିତ୍ୱଙ୍କ ବିଷୟରେ ଆମେ ଏତେ ସମୟ ଧରି କହୁଥିଲୁ ଏବଂ ଯେଉଁ ବ୍ୟକ୍ତିତ୍ୱଙ୍କ ଅପେକ୍ଷାରେ ଏ ମଞ୍ଚ ଥିଲା, ଆମର ଏଇ ମାଟିର ସନ୍ତାନ, ଏଇ ମାଟିର ଗର୍ବ ଏବଂ ଗୌରବ, ପୂର୍ବତନ ବିଧାୟକ ସତ୍ୟବାଦୀ ଶ୍ରୀ ପ୍ରସାଦ ହରିଚନ୍ଦନ ସାର୍।
ହଁ, ପ୍ରେରଣା।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଆଜି ସନ୍ଧ୍ୟାର ଅନ୍ୟତମ ଅତିଥି। ଆମେ ଚାହିଁବୁ ସର୍ବପ୍ରଥମେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଆଜିର ସନ୍ଧ୍ୟାରେ ଆମେ ସାର୍ଙ୍କୁ ସ୍ୱାଗତ ଜଣାଇବା ପାଇଁ ଚାହିଁବୁ। ସତ୍ୟବାଦୀ ମହୋତ୍ସବ 2026ର ଅନ୍ତିମ ସନ୍ଧ୍ୟା, ଅନ୍ତିମ ଦିବସରେ ଏ ମଞ୍ଚରେ ଆମେ ସ୍ୱାଗତ ଜଣାଇବା ପାଇଁ ଚାହିଁବୁ ଏବଂ ଏଇଟା ନିହାତି ଭାବେ ଦୃଷ୍ଟାନ୍ତ ହେବ, କିନ୍ତୁ ସ୍ୱଳ୍ପ ସମୟର କଥା ଯେ ସାର୍ ଆସି ଆମ ଗହଣରେ ପହଞ୍ଚିଛନ୍ତି ଏବଂ ଆମେ ଅନୁରୋଧ କରିବୁ ଆଜି ସନ୍ଧ୍ୟାରେ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ। ସତ୍ୟବାଦୀ ମହୋତ୍ସବ 2026ର ଅନ୍ତିମ ଦିବସ, ଅନ୍ତିମ ସନ୍ଧ୍ୟାରେ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ ରହିବ ଆମ ମାଟିର ସନ୍ତାନ, ଆମ ମାଟିର ଗର୍ବ ଏବଂ ଗୌରବ, ପୂର୍ବତନ ବିଧାୟକ ସତ୍ୟବାଦୀ ଶ୍ରୀ ପ୍ରସାଦ ହରିଚନ୍ଦନ ସାର୍ଙ୍କୁ।
ପୂର୍ବତନ ମନ୍ତ୍ରୀ ନଥିଲେ?
ଶ୍ରୀ ଗୋପାଳଙ୍କୁ କୋଟି କୋଟି ଦଣ୍ଡବତ। ମା ରାଧାରାଣୀଙ୍କୁ ତାଙ୍କ ପାଖରେ ଆମର ଶରଣାଗତି ପ୍ରାର୍ଥନା କରୁଛୁ।
ଏବଂ ଏ ମାଟିର ବରପୁତ୍ର ପୁଣ୍ୟାତ୍ମା ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଗୋପାଳଙ୍କୁ ଦଣ୍ଡବତ ଏବଂ ଗୋପବନ୍ଧୁଙ୍କୁ
ଆମର ଗତକାଲି ସନ୍ଧ୍ୟାରେ ଆମର ଯିଏ ସମ୍ମାନିତ ଅତିଥି ଥିଲେ, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ସାର୍ଙ୍କର ଏ ମଞ୍ଚରେ ଉପସ୍ଥିତି କୋଉଠି ନା କୋଉଠି ଏ ମଞ୍ଚକୁ ଦ୍ୱିଗୁଣିତ କରିଥିଲା ଏବଂ ସେ ସନ୍ଧ୍ୟାରେ ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଚାହୁଁଥିଲୁ ପଞ୍ଚସଖା ସମ୍ମାନରେ। କିନ୍ତୁ ଆମର ବିଧି ଅନୁଯାୟୀ ସତ୍ୟବାଦୀ ମହୋତ୍ସବର ସମ୍ମାନଟି ପ୍ରତ୍ୟେକ ଥର ଅନ୍ତିମ ଦିବସ ଏବଂ ତାର ଅନ୍ତିମ ସନ୍ଧ୍ୟାରେ ଦିଆଯାଏ। କିନ୍ତୁ ଆଜି ଯେହେତୁ ସେ ଆମ ଗହଣରେ ଉପସ୍ଥିତ ନାହାନ୍ତି, ଆମେ
ତାର ଆଜି ହେଉଛି ଚତୁର୍ଥ ଦିନ। ଏଇଟା ହେଉଛି ଦଶମ ଅଧ୍ୟାୟ ସତ୍ୟବାଦୀ ମହୋତ୍ସବର। ଆଉ ମୋତେ ଓମ୍ ଭାଇ ଫୋନ୍ କରିକି କହିଥିଲେ କି ଆଜି ପଞ୍ଚସଖା ପୁରସ୍କାର 2026 ସେ ମୋତେ ଦେଉଛନ୍ତି। ଇଏ ମୋର ନୁହଁ ଆଜ୍ଞା, ଇଏ ଆପଣଙ୍କର ହିଁ। ଆପଣମାନେ ଆମକୁ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି। ଆପଣଙ୍କର ଆମେ ହେଉଛୁ ସେବକ। ଜଣେ ସେବକକୁ ଆପଣ ଏ ପୁରସ୍କାର ଦେଇକି ମୋତେ ବହୁତ ଧନ୍ୟ କରିଛନ୍ତି। ମୁଁ ଆପଣ ସମସ୍ତଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି। ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ କହୁଛି। ଓମ୍ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି ଏବଂ ଏମିତି ଆମେ ସମସ୍ତେ ଗୋଟେ ପରିବାର ହେଇକି ଆଗକୁ ବଢ଼ିବା। ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ ଏବଂ ସବକା ପ୍ରୟାସ, ଏଇ ହେଉଛି ଆମର ମୂଳ ମନ୍ତ୍ର। କାଲି ତ ଆପଣଙ୍କ ସାଙ୍ଗରେ ଥିଲି, ଆଉ ପ୍ରଭାତୀ ଅପା ଆଉ ମୁଁ ଦୁଇ ଜଣ ଆପଣଙ୍କ ସାଙ୍ଗରେ ଥିଲୁ। ଆସନ୍ତା ସମୟରେ ବି ରହିବୁ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ। ଆଜିର ସନ୍ଧ୍ୟାରେ ପଞ୍ଚସଖା ସମ୍ମାନ 2026ରେ ଆମେ ସମ୍ମାନିତ କରିବା ପାଇଁ ଚାହୁଁ।
ବେଶୀ ସମୟ ଆପଣମାନଙ୍କ ଭିତରେ ବ୍ୟବଧାନ ହେଇକି ମୁଁ ରହିବିନି। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ତା ଭିତରେ ଯଦିଓ ଅଭିନେତା ନେତା ଦୁଇଟି ଯାକ ଯୋଡ଼ି ହେଇକି ରହିଛନ୍ତି, ମୁଁ ଭାବୁଛି ଆଜିର ମଞ୍ଚ ବି ସେଭଳି ହେଇଛି ଯେ ଏଇଠି ଗୋଟେ ଆମେ ସଭାର କାର୍ଯ୍ୟକ୍ରମ ବି ରଖିଛେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ବି ତା ଭିତରେ ରହିଛି। ତ ପ୍ରଥମେ ତ ମୁଁ ଏ ମଞ୍ଚର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଆଜିର ସମ୍ମାନିତ ଅତିଥି ତଥା ଜିଲ୍ଲାପାଳ ମହୋଦୟ ଏବଂ ମୋ ଆଗରେ ବସିଥିବା ଏ ପବିତ୍ର ମାଟିର ମୋର ସମସ୍ତ ପବିତ୍ର ସନ୍ତାନ ସମସ୍ତେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। କହିବା କାରଣ, ଏବେ ଆସିଲା ବେଳେ ଜିଲ୍ଲାପାଳ ମହୋଦୟ ମୋତେ ଏବଂ ମୋର ସାନ ଭାଇ ମାନ୍ୟବର ବିଧାୟକ ଓମ୍ ସେ କହୁଥିଲେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ବକୁଳବନ, ସାକ୍ଷୀ ଗୋପାଳ, ଗୋପାଳଜୀଙ୍କର ରହିଛି ଏ ଜାଗାରେ। ସୋ ଏମିତି ଗୋଟେ ପବିତ୍ର ପୀଠ ଏଇଟା। କିନ୍ତୁ ଟିକେ ବିଷୟରେ ମୁଁ ଭାବୁଛି ଅନେକ ଏ ଭିତରେ ଜାଣିଥିବେ ହୁଏତ, କିନ୍ତୁ ଟିକେ ଆପଣମାନଙ୍କୁ ଇତିହାସକୁ ମୁଁ ନେବି ଯେ ସେ ଇତିହାସ ଆମେ ଉତ୍କଳମଣିଙ୍କ ବିଷୟରେ ଅନେକ କଥା ପଢ଼ୁ, ଏ ବକୁଳବନର କଥା ବା ପଞ୍ଚସଖାଙ୍କ କଥା ଆମେ ପଢ଼ିଛେ। କିନ୍ତୁ ଆଉ ଗୋଟିଏ ଉପଲବ୍ଧି ଯେଉଁଟାକୁ ମୁଁ ଭାବେ ମୋ ଚିନ୍ତାରେ ଯଦି ମୋତେ କହିବେ, ଇଏ ଜାତୀୟ ସ୍ତର ଏବଂ ଆନ୍ତର୍ଜାତିକ ସ୍ତରରେ ଯଦି ତାକୁ କିଏ ଗ୍ରହଣ କରିଥିଲେ, ମୁଁ କହିସାରିଲା ପରେ ଆପଣମାନେ ସେ କଥାଟାକୁ ବି ମନେ ରଖିବେ। ଆଉ ଇଏ ହେଉଛି ସେଇ ସତ୍ୟବାଦୀ ମାଟିର କଥା, ଆଉ ସେଇ ସତ୍ୟବାଦୀ ମାଟିର ସୁଯୋଗ୍ୟ ସନ୍ତାନ ଯାହାଙ୍କୁ ଆମେ ଉତ୍କଳମଣି ବୋଲି ଆମେ କହୁଛେ।